ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଥିବା ଛୋଟ ଛୋଟ ପୁଅ ଝିଅଙ୍କୁ ଆପଣ କ'ଣ କହି ଡାକନ୍ତି? କେଉଁ ନାଁରେ ଡାକନ୍ତି? ଝିଅକୁ ଡାକନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ନାଁରେ, ପୁଅକୁ ଡାକନ୍ତି ଆଉ ଗୋଟିଏ ନାଁରେ। ଛୋଟ ପିଲାଙ୍କୁ ଏଭଳି ଡାକୁଥିବା ବାପା ମା ମାନେ ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଏହି ନାମକରଣ କରିଥାନ୍ତି। ଦର୍ଶକ ବନ୍ଧୁ, ଏହି ସମ୍ବୋଧନ ପଛରେ ଲିଙ୍ଗଗତ ତଫାତ୍ ସ୍ପଷ୍ଟ ବାରି ହେଇଯାଉଛି। ପୁଅର କେମିତିଆ ନାଁ ରହିବ ଆଉ ଝିଅର କେମିତିଆ ନାଁ ରହିବ। ଇଂରାଜୀରେ ଏହି ଶବ୍ଦ ବ୍ୟବହାର କଲାବେଳେ ଝିଅ ପିଲାଙ୍କ କ୍ଷେତ୍ରରେ ସି ବୋଲି ଆମେ ବ୍ୟବହାର କରୁ ବା ହର୍ର ବ୍ୟବହାର କରାଯାଇଥାଏ, ଆଉ ପୁଅଙ୍କ କ୍ଷେତ୍ରରେ ହି ଏବଂ ହିମ୍ର ବ୍ୟବହାର କରାଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଏକ ନୂଆ ଦୁନିଆ, ନୂଆ ଚିନ୍ତାଧାରା ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଠି ପିଲାଙ୍କର ଲିଙ୍ଗ ଅନୁସାରେ ପାର୍ଥକ୍ୟ କରାଯିବ ନାହିଁ। ନାମ କ୍ଷେତ୍ରରେ ଛୋଟ ଛୋଟ ପିଲାଙ୍କ ଭିତରେ ଝିଅ କିମ୍ବା ପୁଅ ତାକୁ ନେଇ ତଫାତ ନଥିବ। ପୁଅ ଝିଅ, ସ୍ତ୍ରୀଲିଙ୍ଗ ପୁଲିଙ୍ଗ ଏ ସବୁଠାରୁ ନିଜ ପିଲାଙ୍କୁ ଦୂରେଇ ରଖିବା ପାଇଁ ପାଶ୍ଚାତ୍ୟ ଦେଶରେ କିଛି ବାପା ମା ଏକ ନୂଆ ଶବ୍ଦର ବ୍ୟବହାର କରୁଛନ୍ତି। ଏହି ଶବ୍ଦଟି ହେଉଛି ଦେବିଜ୍। ଇଂରାଜୀ ଶବ୍ଦ ଦେ ଏବଂ ବେବିଜ୍କୁ ମିଶାଇ ଏହି ନୂଆ ଶବ୍ଦ ସୃଷ୍ଟି କରାଯାଇଛି। ଜେଣ୍ଡର ନ୍ୟୁଟ୍ରାଲିଟି ବା ଲିଙ୍ଗଗତ ନିରପେକ୍ଷତାକୁ ସ୍ପଷ୍ଟ କରିବା ପାଇଁ ଏହି ଶବ୍ଦର ବ୍ୟବହାର କରାଯାଉଛି। କିଛି ଦିନ ପୂର୍ବରୁ ଆପଣ ଶୁଣିଥିବେ, ଭଗବାନ ପୁରୁଷ ନା ନାରୀ, ତାକୁ ନେଇ ବିତର୍କ ହୋଇଥିଲା। ଏବେ ବହୁ ସଂଖ୍ୟାରେ ଲୋକ ବିଶ୍ୱାସ କରୁଛନ୍ତି ଯେ ଭଗବାନଙ୍କୁ ପୁରୁଷ ଆଉ ନାରୀ ଭିତରେ ବାନ୍ଧି ରଖାଯାଇପାରିବ ନାହିଁ। ଭଗବାନ ହେଉଛନ୍ତି ଜେଣ୍ଡର ନ୍ୟୁଟ୍ରାଲ, ସେ ପୁରୁଷ ନୁହନ୍ତି କି ନାରୀ ନୁହନ୍ତି। ଆପଣ ଲକ୍ଷ୍ୟ କରିଥିବେ, ପୁଅ ପିଲାଙ୍କ ପାଇଁ ଘରକୁ ଯେଉଁ ପୋଷାକ ଆସେ, ପୁଅ ପିଲାଙ୍କ ପାଇଁ ଭିନ୍ନ ପୋଷାକ ଥାଏ, ରଙ୍ଗ ଭିନ୍ନ ଥାଏ। ଝିଅ ପିଲାଙ୍କ ପାଇଁ ଯେଉଁ ପୋଷାକ ଆସେ, ତାର ରଙ୍ଗ ଭିନ୍ନ ଥାଏ। ଖେଳନାର ରଙ୍ଗ ମଧ୍ୟ ଭିନ୍ନ ଥାଏ, ପୁଅଙ୍କ ପାଇଁ ଅଲଗା ଥାଏ, ଝିଅଙ୍କ ପାଇଁ ଅଲଗା ଥାଏ। ଏହି ତଫାତ୍ ପିଲାଙ୍କ ଭିତରେ ଲିଙ୍ଗଗତ ପାର୍ଥକ୍ୟ ସୃଷ୍ଟି କରେ ବୋଲି ଏକ ଧାରଣା ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ପୁଅକୁ ନିର୍ଦ୍ଦିଷ୍ଟ ଢଙ୍ଗରେ ପାଳନ କରିଥାଉ, ଝିଅମାନଙ୍କୁ ନିର୍ଦ୍ଦିଷ୍ଟ ଢଙ୍ଗରେ ପାଳନ କରିଥାଉ। ଝିଅଙ୍କ ପାଇଁ ନାଲି ଆଉ ପିଙ୍କ ବ୍ୟବହାର କରୁ, ରଙ୍ଗ ଦେଇଥାଉ, ପୁଅଙ୍କ ପାଇଁ ଭିନ୍ନ ରଙ୍ଗ ଦେଇଥାଉ, ଯାହାର ପ୍ରଭାବ ଯୋଗୁଁ ଝିଅ ପିଲା ଧରି ନିଅନ୍ତି ଯେ ସେମାନେ ସ୍ୱତନ୍ତ୍ର, ପୁଅ ପିଲା ଧରି ନିଅନ୍ତି ଯେ ଆମେ ସ୍ୱତନ୍ତ୍ର। ଆମ ପୋଷାକର ରଙ୍ଗ ଗୋଲାପୀ ହେବା କଥା, ପୁଅ ପିଲାଙ୍କର ଡ୍ରେସ୍ ବ୍ଲୁ ରଙ୍ଗର ହେବା କଥା। ଛୋଟ ଛୋଟ ପିଲାଙ୍କ ଭିତରେ ସୃଷ୍ଟି ହେଉଥିବା ଏହି ଲିଙ୍ଗଗତ ପାର୍ଥକ୍ୟରୁ ଦୂରେଇ ରଖିବା ପାଇଁ ପାଶ୍ଚାତ୍ୟ ଦେଶରେ ଏହି ଉଦ୍ୟମ ଆରମ୍ଭ କରାଯାଇଛି। ଛୋଟ ଛୋଟ ପିଲାଙ୍କର ନାଁ ଏମିତି ରଖାଯାଉଛି ଯେ ସେ ଝିଅ କିମ୍ବା ପୁଅ ବୋଲି ନାଁରୁ ଜଣାପଡ଼ୁନଥିବେ। ପିଲାଙ୍କୁ ଏମିତି ପୋଷାକ ପିନ୍ଧିବା ପାଇଁ ଦିଆଯାଉଛି, ଯେମିତି ସେମାନଙ୍କ ଭିତରେ ଲିଙ୍ଗଗତ ବିଭେଦର ଭାବ ସୃଷ୍ଟି ହେବ ନାହିଁ। ଯେଉଁ ପୋଷାକ ପିନ୍ଧିଲେ ବି ସେ ପୁଅ ବା ଝିଅ ବୋଲି ବାରି ହେଇଯିବେ, ସେଭଳି ପୋଷାକ ପିଲାଙ୍କୁ ଦିଆଯାଉନାହିଁ। ବଡ଼ କଥା ହେଉଛି, ଏହି ଲିଙ୍ଗଗତ ବିଭେଦ ଯୋଗୁଁ ତୃତୀୟ ଲିଙ୍ଗ ବର୍ଗରେ ଆସୁଥିବା ପିଲାଙ୍କ ଭିତରେ ଅବସାଦ ଆସୁଛି। ଅନେକ ସମୟରେ ସେମାନେ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଉଛନ୍ତି। ଏହିସବୁ ସମସ୍ୟାରୁ ଦୂରେଇ ରହିବା ପାଇଁ ଏହି ବାପା ମା ମାନେ ପିଲାଙ୍କୁ ଜେଣ୍ଡର ନ୍ୟୁଟ୍ରାଲିଟି ବା ଲିଙ୍ଗଗତ ନିରପେକ୍ଷତାର ଏକ ପରିବେଶ ଭିତରେ ବଢ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ଏ ଯେଉଁ ପରିବେଶ କଥା କୁହାଯାଉଛି, ତାର ପରିସୀମା ସୀମିତ। ବଡ଼ ବଡ଼ ଆପାର୍ଟମେଣ୍ଟରେ ରହୁଥିବା, ବଡ଼ ବଡ଼ ଏନକ୍ଲେଭରେ ରହୁଥିବା ପିଲାଙ୍କୁ ଏହି ନିୟନ୍ତ୍ରିତ ଦୁନିଆ ଭିତରେ ବଢ଼ାଇବା ସମ୍ଭବ, କିନ୍ତୁ ବାସ୍ତବ ଦୁନିଆରେ ଏହି ପିଲାମାନେ ଆଗକୁ ବଢ଼ିପାରିବେ ତ? ଏହା ହେଉଛି ପ୍ରଶ୍ନ। କାରଣ ଆମେ ରହୁଥିବା ଦୁନିଆରେ ପୁଅ ଝିଅ ଭିତରେ ପାର୍ଥକ୍ୟ ଅଛି। ଏହାକୁ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। ପୁଅଙ୍କ ପାଇଁ ଅଲଗା ଚ୍ୟାଲେଞ୍ଜ, ଝିଅଙ୍କ ପାଇଁ ଅଲଗା ଚ୍ୟାଲେଞ୍ଜ। ହୁଏତ ଦୁନିଆରେ ବଞ୍ଚିବା ପାଇଁ ଏହି ପିଲାମାନେ ଆଗକୁ ସଂଘର୍ଷ କରିବା ପାଇଁ ପଡ଼ିବ। ଆହ୍ୱାନକୁ ସାମ୍ନା କରିବାରେ ଏମାନେ ବିଫଳ ହୋଇପାରନ୍ତି, କାରଣ ଝିଅ ପିନ୍ଧୁଥିବା ଗୋଲାପୀ ଏବଂ ପୁଅ ପିନ୍ଧୁଥିବା ନୀଳ ରଙ୍ଗର ବାହାରେ ଆହୁରି ଏକ ରଙ୍ଗ ଅଛି। ଏହାକୁ ଆପଣ ଧୂସର ରଙ୍ଗ ବି କହିପାରନ୍ତି, ଯେଉଁଠି ରଙ୍ଗର ଏହି ଭିନ୍ନତା ଭିତରେ ନିଜକୁ ବାଛିବା ପାଇଁ ପଡ଼ିବ। ମୁକ୍ତ ବିଚାରଧାରା ବିଶ୍ୱାସ କରୁଥିବା ଏଭଳି ପିତାମାତାମାନେ ନିଜ ପିଲାଙ୍କ ପାଇଁ ଝିଅ କିମ୍ବା ପୁଅରୁ ଗୋଟିଏ ବାଛିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ବରଂ ଏସବୁ ଉର୍ଦ୍ଧ୍ୱରୁ ଉଠି ଜେଣ୍ଡର ନ୍ୟୁଟ୍ରାଲିଟିକୁ ବାଛୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, କିଛି ବାଛିବା ଅପେକ୍ଷା ବେଳେବେଳେ କିଛି ନ ବାଛିବା ଭଲ। ଦର୍ଶକ ବନ୍ଧୁ, ବା ପୁଅ ଝିଅ ଭିତରେ ଯେଉଁ ପ୍ରାଚୀର ଆମେ ତିଆରି କରୁଛୁ, ତାକୁ କମେଇ ଦେବା ଉଚିତ। କିନ୍ତୁ ପୁଅ କିଭଳି ଢଙ୍ଗରେ ବଢ଼ିବ ଆଉ ଝିଅ କିଭଳି ଢଙ୍ଗରେ ବଢ଼ିବ, ଏହା ଭିତରେ ଏକ ବଡ଼ ପ୍ରାଚୀର ଯଦି ତିଆରି କରାଯାଏ, ଏକ ବଡ଼ ବ୍ୟବଧାନ ଯଦି ତିଆରି କରାଯାଏ, ତାହେଲେ ଏହା ଭବିଷ୍ୟତର ପୃଥିବୀ ପାଇଁ ଶୁଭଙ୍କର ନୁହେଁ। ଏ ହେଉଛି ଏକ ନୂତନ ଚିନ୍ତାଧାରା।